ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ 4 ଜଣଙ୍କ ମୃତ୍ୟୁ ନେଇ ସୂଚନା ଥିବାବେଳେ 40ରୁ ଅଧିକ ନିଖୋଜ ଥିବା ଜଣାପଡ଼ିଛି। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ଭାସିଗଲା ହୋଟେଲ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ସର୍ଚ୍ଚ ଅପରେସନ ଜାରି ରହିଛି। କ୍ୟାମେରାରେ କଏଦ ହୋଇଛି ଫ୍ଲାସ୍ ଫ୍ଲଡ୍ର ଭୟଙ୍କର ଦୃଶ୍ୟ। ପ୍ରକୃତିର କରାଳ ରୂପ ଏତେ ଭୟଙ୍କର ଥିଲା ଯେ କେହି କିଛି ବୁଝିବା ଆଗରୁ ସବୁ କିଛି ଛାରଖାର ହୋଇଯାଇଥିଲା। ବଡ଼ ବଡ଼ ପଥର, ଆବର୍ଜନା ଏକା ସାଙ୍ଗେ ରହୁଥିଲା। କିଛି ଲୋକ ଭଗ୍ନାବଶେଷ ଏବଂ ଆବର୍ଜନା ତଳେ ପୋତି ହୋଇ ରହିଥିବା ନେଇ ଅନୁମାନ କରାଯାଉଛି। ପ୍ରଶାସନ ଆଲର୍ଟକୁ ଆସିବା ସହ ସ୍ଥିତି ଉପରେ ନଜର ରଖିଛି। ଏସ୍ଡିଆର୍ଏଫ୍ ସହ ସ୍ଥାନୀୟ ପ୍ରଶାସନ, ପୋଲିସ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ହଠାତ୍ ପାହାଡ଼ ଉପରୁ ଖସିଥିଲା ମାଟି। ଭୂସ୍ଖଳନ ଫଳରେ ଅନେକ ଘରଦ୍ୱାର ସହ ହୋଟେଲ ଭାସି ଯାଇଥିବା ଜଣାପଡ଼ିଛି। ଫଳରେ ବହୁ ସାଧାରଣ ଲୋକ, ପର୍ଯ୍ୟଟକ ପ୍ରଭାବିତ ହୋଇଛନ୍ତି। ଅନେକ ଦୋକାନ, ଘରର ଛାତ ଭୁଶୁଡ଼ି ପଡ଼ିଛି। ପ୍ରଥମେ କିଛି ଲୋକ ଚିତ୍କାର କରିବାକୁ ଲାଗିଥିଲେ, ପରେ ସାମ୍ନାକୁ ଆସିଥିଲା ଛାତିଥରା ଦୃଶ୍ୟ। ପାଣିପାଗ ବିଭାଗ ପୂର୍ବରୁ ଉତ୍ତରାଖଣ୍ଡର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା, ତୁଷାରପାତର ସତର୍କତା ଜାରି କରିଥିଲା। ଉପରମୁଣ୍ଡରେ ବର୍ଷା ଯୋଗୁଁ କ୍ଷୀରଗଙ୍ଗାରେ ଜଳସ୍ତର ସ୍ୱାଭାବିକଠୁ ବହୁ ଅଧିକ ବୃଦ୍ଧି ପାଇଥିଲା, ଯାହାଫଳରେ ଏହି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି ସ୍ଥିତିରେ ବର୍ଷା ହେଲେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ, ଯାହାକୁ ନେଇ ଚିନ୍ତାରେ ପଡ଼ିବା ସହ ଲୋକଙ୍କୁ ସତର୍କ କରାଇଛି ପ୍ରଶାସନ। ଜାମ୍ମୁ କାଶ୍ମୀର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ପରଲୋକ। 79 ବର୍ଷ ବୟସରେ ସତ୍ୟପାଲ ମଲିକ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଗୁରୁତର ଅବସ୍ଥା ହେବାରୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ ସତ୍ୟପାଲ ମଲିକ। ବହୁ ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ମେ 11 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସତ୍ୟପାଲ ମଲିକ। ସେ ଅଗଷ୍ଟ 2018ରୁ ଅକ୍ଟୋବର 2019 ପର୍ଯ୍ୟନ୍ତ ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ 5 ଅଗଷ୍ଟ 2019ରେ ଧାରା 370 ରଦ୍ଦ କରାଯାଇଥିଲା। ଏହାପରେ ବେଶ୍ ଚର୍ଚ୍ଚାରେ ଥିଲେ ସତ୍ୟପାଲ ମଲିକ। ଜାମ୍ମୁ କାଶ୍ମୀର ରାଜ୍ୟପାଳ ଭାବେ କାମ କରିଥିଲେ ସତ୍ୟପାଲ ମଲିକ। ଏଥିସହ ମେଘାଳୟ, ବିହାରର ରାଜ୍ୟପାଳ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶାର ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ବି ତୁଲାଇଥିଲେ ସତ୍ୟପାଲ। ତାଙ୍କ ବିୟୋଗରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପୁଣି ପାରୋଲରେ ଆସିଲେ ହରିୟାଣା ସିରସା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ। 20 ବର୍ଷର ସଜା କାଟୁଥିବା ଗୁରମିତ ରାମ ରହିମକୁ ହରିୟାଣା ସରକାର ପୁଣି ଥରେ 40 ଦିନିଆ ପାରୋଲ ମଞ୍ଜୁର କରିଛନ୍ତି। ସିରସାସ୍ଥିତ ନିଜ ଡେରାରେ ପହଞ୍ଚିଛନ୍ତି ରାମ ରହିମ। ଆଶ୍ରମରେ ଦୁଇ ଶିଷ୍ୟାଙ୍କୁ ବଳାତ୍କାର କରିବା ଅଭିଯୋଗରେ ରୋହତକର ସୁନାରିଆ ଜେଲରେ ଥିଲେ ଗୁରମିତ ରାମ ରହିମ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ସୁପ୍ରିମକୋର୍ଟ ରଖିଥିବା ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ନେତ୍ରୀ କହିଛନ୍ତି, ସେ ବିଚାରପତିଙ୍କୁ ସମ୍ମାନ ଜଣାଉଛନ୍ତି, କିନ୍ତୁ ପ୍ରକୃତ ଭାରତୀୟ କିଏ ତାହାର ନିର୍ଣ୍ଣୟ କୋର୍ଟ କରିପାରିବେ ନାହିଁ। ସରକାରଙ୍କୁ ପ୍ରଶ୍ନ କରିବା ବିରୋଧୀ ଦଳ ନେତାଙ୍କ କାମ। ରାହୁଲ କେବେ ବି ସେନା ବିରୋଧରେ ସେଭଳି କିଛି କହିନାହାନ୍ତି। ତାଙ୍କ ମନରେ ଦେଶର ସେନା ପ୍ରତି ସମ୍ମାନ ରହିଛି। ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇ ଦିଆଯାଇପାରେ। ଏଥିପାଇଁ ପାର୍ଲାମେଣ୍ଟରେ ଏକ ବିଲ୍ ଆସିପାରେ ବୋଲି ଚର୍ଚ୍ଚା ହେଉଛି। 2019 ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଜାମ୍ମୁ ଓ କାଶ୍ମୀରଠାରୁ ରାଜ୍ୟ ପାହ୍ୟା ପ୍ରତ୍ୟାହାର କରିନିଆଯାଇଥିଲା। ଜାମ୍ମୁ ଓ କାଶ୍ମୀର ଓ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିଲା। 6 ବର୍ଷ ପରେ ପୁଣି ଜାମ୍ମୁ କାଶ୍ମୀରକୁ ରାଜ୍ୟ ପାହ୍ୟା ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ମାନ୍ୟତା ଫେରାଇବା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ସରକାର ଏ ଦିଗରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା। 2023 ଡିସେମ୍ବରରେ ସୁପ୍ରିମକୋର୍ଟ ବି ଅନୁରୂପ ମତ ଦେଇଥିଲେ। ତୁରନ୍ତ ରାଜ୍ୟ ମାନ୍ୟତା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଧାରା 370 ଉଚ୍ଛେଦକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। 2 ଦିନ ତଳେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହା ବି ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଏହାପରେ ସରକାର କିଛି ବଡ଼ ନିଷ୍ପତ୍ତି ନେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଜାମ୍ମୁ ଓ କାଶ୍ମୀରରେ ଜାରି ରହିଛି ବିରୋଧୀଙ୍କ ପ୍ରତିବାଦ। ଜାମ୍ମୁ ଓ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଫେରାଇ ଦେବା ପାଇଁ ଦାବି ଜୋର ଧରିଛି। ସଂସଦ ଭବନ ପରିସରରେ ଏନଡିଏ ସାଂସଦଙ୍କ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏନଡିଏ ସାଂସଦଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ନେଇ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବିରୋଧୀଙ୍କୁ ପୁଣି ଟାର୍ଗେଟ କରିଛନ୍ତି ମୋଦି। ପିଏମ୍ ମୋଦି କହିଛନ୍ତି, ବିରୋଧୀ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ଅପରେସନ ସିନ୍ଦୁର ଉପରେ ବିତର୍କ କରି ଭୁଲ କରିଛନ୍ତି। ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇଛୁ। ଅଗଷ୍ଟ 5ରେ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଦେଶରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଟାରିଫକୁ ନେଇ ବଢୁଛି ଭାରତ ଆମେରିକା ମଧ୍ୟରେ ତିକ୍ତତା। ଧମକକୁ ଖାତିର କଲାନି ଭାରତ, ଚିଡ଼ିଗଲେ ଟ୍ରମ୍ପ। ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଲେ। ଭାରତ ଉପରେ ଆହୁରି ଟାରିଫ ବଢ଼ାଇବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ, ରୁଷିଆଠାରୁ ତେଲ କିଣି ଭାରତ ଖୋଲା ବଜାରରେ ବିକୁଛି। ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କ ଚିନ୍ତା ନାହିଁ। ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢ଼ାଇବ ଆମେରିକା। ଏବେ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଲା ନୂଆଦିଲ୍ଲୀ। ରୁଷିଆଠୁ ତେଲ କିଣୁଥିବାରୁ ଆମେରିକା ଓ ୟୁରୋପିଆନ୍ ୟୁନିୟନ ଟାର୍ଗେଟ କରିଆସୁଛନ୍ତି। ରୁଷିଆ ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର। ନିଜେ ରୁଷିଆ ସହ ବେପାରରେ ମାତିଛନ୍ତି, ଭାରତକୁ ଅଯଥାରେ ଟାର୍ଗେଟ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହା ଉପରେ ଜବାବ ରଖିଛି। ଏହି ଦୁଇ ପକ୍ଷ ନିଜେ ରୁଷିଆ ସହ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଥିଲେ ମଧ୍ୟ ଭାରତକୁ ନିର୍ଦ୍ଦିଷ୍ଟ ଭାବେ ସମାଲୋଚନା କରିବା ଅଯୌକ୍ତିକ ଓ ଅନୁଚିତ। ଅନ୍ୟ ପ୍ରମୁଖ ଦେଶଗୁଡ଼ିକ ଭଳି ଭାରତ ବି ନିଜ ଜାତୀୟ ସ୍ୱାର୍ଥ ରକ୍ଷା ଓ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରାଳୟ କହିଛି। ରୁଷିଆରୁ ୟୁରୋପୀୟ ଦେଶଗୁଡ଼ିକ ସାର, ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ, ଲୁହା ଓ ଇସ୍ପାତ ମେସିନ୍, ପରିବହନ ଉପକରଣ ମଗାଉଛନ୍ତି। ଆମେରିକା ମଧ୍ୟ ରୁଷିଆରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ପାଲାଡିୟମ, ସାର ଓ ରାସାୟନିକ ପଦାର୍ଥ ମଗାଉଥିବା ମନ୍ତ୍ରାଳୟ କହିଛି। ଗାଜାରେ କଙ୍କାଳ ହେଲେଣି ପଣବନ୍ଦୀ। ଇସ୍ରାଏଲ ପଣବନ୍ଦୀଙ୍କ ଭିଡିଓ ଜାରି କଲା ହମାସ। ସୁଡ଼ଙ୍ଗ ଭିତରେ ଅତ୍ୟନ୍ତ ଦୁର୍ବଳ ହେଲେଣି ଶରୀର। ପଣବନ୍ଦୀ ନିଜେ ଖୋଳୁଛନ୍ତି ନିଜ ପାଇଁ କବର। ହମାସର ଭିଡିଓ ପରେ ଇସ୍ରାଏଲରେ ଉତ୍ତେଜନା, ହଜାର ହଜାର ଲୋକଙ୍କ ଜୋରଦାର ପ୍ରତିବାଦ। ଏବେ ବି 50ରୁ ଅଧିକ ପଣବନ୍ଦୀ ଅଛନ୍ତି ହମାସ କବ୍ଜାରେ। ନେତାନ୍ୟାହୁଙ୍କୁ ଶୀଘ୍ର ପଣବନ୍ଦୀଙ୍କୁ ମୁକ୍ତି ପାଇଁ ଦାବି। 7 ଅକ୍ଟୋବର 2023ରେ 251 ଜଣଙ୍କୁ ପଣବନ୍ଦୀ କରିଥିଲା ହମାସ। ବିଭିନ୍ନ ପର୍ଯ୍ୟାୟରେ ମୁକୁଳିଲେଣି ପ୍ରାୟ 200 ପଣବନ୍ଦୀ। ସୁଡ଼ଙ୍ଗରେ ଖାଦ୍ୟ ନାହିଁ, କୁପୋଷଣର ଶିକାର ହେଉଛନ୍ତି। ଶୋଭନା ମହାନ୍ତି ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଶୋଭନାଙ୍କ ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରିବେ କହିଛନ୍ତି ଶୋଭନା ମହାନ୍ତି। ରାଜ୍ୟ ସରକାର ମହିଳାଙ୍କୁ ନ୍ୟାୟ ଦେବା ଉପରେ ପ୍ରାଥମିକତା ଦେଉଛନ୍ତି। ଆଗକୁ ବି ମହିଳାଙ୍କୁ ନ୍ୟାୟ ପାଇଁ କଠୋର ପଦକ୍ଷେପ ନିଆଯିବ। ବବିତା ପାତ୍ର ହେଲେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ବବିତାଙ୍କ ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିଶୁ ସୁରକ୍ଷା ଆୟୋଗରେ ସ୍ଥାନ ପାଇଛନ୍ତି ଆଉ 6 ସଦସ୍ୟ। ସେମାନେ ହେଉଛନ୍ତି ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, କସ୍ତୁରୀ ମିଶ୍ର, ମନସ୍ମିତା ଖୁଣ୍ଟିଆ ଏବଂ ସୁଜାତା ନାୟକ। ପୁଣି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଯିବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସାଙ୍ଗକୁ ବିଭିନ୍ନ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦବୀ ପୂରଣ ନେଇ ଅନ୍ତିମ ରୂପରେଖ ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭାଗ ନେବେ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି। ସେହିପରି ରାଜ୍ୟ ସଭାପତି ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କୁ ଭେଟି ପାରନ୍ତି ବୋଲି ଆଲୋଚନା। ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଅପାରଗ ଅଧିକାରୀଙ୍କ ତଥ୍ୟ ମାଗିଲେ ସରକାର। କେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ତାହାର ତଥ୍ୟ ମାଗିଛନ୍ତି ସରକାର। ଏଥିପାଇଁ 12ଟି ବିନ୍ଦୁ ଉପରେ ତଥ୍ୟ ରଖିବାକୁ ସବୁ ବିଭାଗକୁ ସରକାରଙ୍କ ଚିଠି। ଅଗଷ୍ଟ 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନା କରୁନାହାନ୍ତି ତଥା ଅପାରଗ ବୋଲି ବିବେଚିତ ହେବେ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ। ନିକଟରେ ସବୁ ବିଭାଗର ସଚିବଙ୍କ ବୈଠକରେ ଏହା ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟ ଶାସନ ସଚିବ। ଦୁର୍ନୀତି ବିରୋଧରେ ସରକାରଙ୍କ କଠୋର ଆଭିମୁଖ୍ୟ। ଦୁର୍ନୀତି କରୁଥିଲେ ସୁଧୁରି ଯିବାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଡିଏଫ୍ଓ ସମ୍ମିଳନୀରେ ଅଧିକାରୀଙ୍କୁ ଦୁର୍ନୀତିମୁକ୍ତ ହୋଇ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସମସ୍ତ ଡିଏଫ୍ଓ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେତେକ ଅଧିକାରୀଙ୍କ ପାଇଁ ସରକାର ବଦନାମ ନ ହେଉ। ଯଦି ସରକାର ବଦନାମ ହୁଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି ସଫା ସଫା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ପାଇଁ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ସିଏମ୍। ସେପ୍ଟେମ୍ବର 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନରେ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବା ନେଇ ସୂଚନା ମିଳିଛି। ପିଏମ୍ଙ୍କ ଜନ୍ମଦିନରେ 75 ଲକ୍ଷ ବୃକ୍ଷରୋପଣ କରାଯିବ।
ଦିଲ୍ଲୀ ଗସ୍ତ ସମୟରେ ପିଏମ୍ ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ପୁଣି ଶ୍ରୀମନ୍ଦିରକୁ ହିଡେନ୍ କ୍ୟାମେରା ନେଇଯିବାକୁ ଉଦ୍ୟମ। ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଉଥିବା ବ୍ୟକ୍ତି ଅଟକ। ପଶ୍ଚିମବଙ୍ଗର ବିପୁଲ ପାଲ ସିଂହଦ୍ୱାର ଥାନାରେ ଅଟକ। ଚଷମା ସହ ଫିଟିଂ କରିଥିଲେ ହିଡେନ୍ କ୍ୟାମେରା। ଗତକାଲି ଗୁଜରାଟର ଜଣେ ଭକ୍ତ ଧରାପଡ଼ିଥିଲେ। 10 ଦିନରେ 3 ଜଣଙ୍କଠାରୁ ଜବତ ହେଲାଣି ହିଡେନ୍ କ୍ୟାମେରା। ପୁରୀ ଶ୍ରୀମନ୍ଦିରରେ ବାରମ୍ବାର ଧରାପଡୁଛି ହିଡେନ୍ କ୍ୟାମେରା। ଗତ 10 ଦିନ ଭିତରେ ହିଡେନ୍ କ୍ୟାମେରା ସହ 3 ଜଣ ଧରାପଡ଼ିଲେ। ପ୍ରଶ୍ନ ଉଠୁଛି, କିଏ ଚାହୁଁଛି ଶ୍ରୀମନ୍ଦିର ଭିତରର ଭିଡିଓ? ଆତଙ୍କୀ ସଂଗଠନ ଏହା ପଛରେ ଥାଇପାରନ୍ତି କି? ଧରାପଡ଼ିଥିବା 3 ଜଣଙ୍କର ସମାନ ଢଙ୍ଗରେ ଭିଡିଓ ନେବାକୁ ଉଦ୍ୟମ କରୁଥିବା ବେଳେ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥାଇପାରେ କି ବୋଲି ଚର୍ଚ୍ଚା। ଶ୍ରୀମନ୍ଦିର ଭିତରେ ଫଟୋ ଭିଡିଓ ଉତ୍ତୋଳନ କିମ୍ବା ସ୍ପାଇ କ୍ୟାମେରା ରୋକିବା ପାଇଁ ନୂଆ ଆଇନ ଆଣିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଆଇନରେ ସଂଶୋଧନ କରାଯାଇ ନୂଆ ଆଇନ ଅଣାଯିବ। ଆଇନ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ମନ୍ଦିରର ନିଷିଦ୍ଧାଞ୍ଚଳରେ ଫଟୋ କିମ୍ବା ଭିଡିଓ ପୋଷ୍ଟ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଘଟଣାର ପୁନରାବୃତ୍ତି ଯେଭଳି ନ ହେବ, ସେଥିପାଇଁ ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରେ ଚେକିଂ କଡ଼ାକଡ଼ି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ ଘଟଣାରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ପୂର୍ବରୁ କେବେ କ୍ରାଇମବ୍ରାଞ୍ଚକୁ ଆସିନି ଲିକ୍ ଅଭିଯୋଗ। ଅନେକ ଥର ଭାଇରାଲ ହୋଇଛି ବିଭିନ୍ନ ପରୀକ୍ଷାର ପ୍ରଶ୍ନ। କୌଣସି ଗୋଟିଏ ଥର ବି ବିଭାଗୀୟ ତଦନ୍ତ ବୋର୍ଡ କରିନି। 2011ରୁ ଅନେକ ଥର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହୋଇଛି। 2016ରେ ବିଭ୍ରାଟ ପାଇଁ ଦୁଇଥର ଓଟିଇଟି ପରୀକ୍ଷା କରାଗଲା। 2018ରେ ମ୍ୟାଟ୍ରିକ୍ ଇଂରାଜୀ, ଗଣିତ ଓ ବିଜ୍ଞାନ ପ୍ରଶ୍ନ ଭାଇରାଲ ହୋଇଥିଲା। 2019 ଓଟିଇଟି ପରୀକ୍ଷାରେ ବି ସମାନ ଘଟଣା ଘଟିଥିଲା। 2024 ଓଟିଇଟି ପରୀକ୍ଷାରେ ବି ବିଭ୍ରାଟ ହୋଇଥିଲା। ଭଦ୍ରକ ଟାଉନ ଥାନାରେ ରୋଲର ଚଢ଼ାଇ ନଷ୍ଟ କରି ଦିଆଗଲା 250ରୁ ଅଧିକ ମୋଡିଫାଇଡ୍ ବାଇକ୍ ସାଇଲେନ୍ସର। ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ସାଇଲେନ୍ସରକୁ ରୋଲର ଚଢ଼ାଇ ନଷ୍ଟ କରାଯାଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଗତ ଏକ ମାସ ହେବ ଭଦ୍ରକ ସହରରେ ଏଭଳି ବିକଟାଳ ଶବ୍ଦ ସୃଷ୍ଟି ବାଇକ୍ ଜବତ କରାଯାଇ ସେଥିରୁ ସାଇଲେନ୍ସଗୁଡ଼ିକୁ ଖୋଲି ନିଆଯିବା ସହ ଜୋରିମାନା ଆଦାୟ କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓ ଗତିବିଧି ଉପରେ ପ୍ରତିକ୍ରିୟା ରଖିଲେ ADG anti Naxal operation Sanjeev Panda. ଦୁଇଦିନିଆ ଗସ୍ତରେ ଯାଇ ଗୁରୁତ୍ୱ ଦେଇଛନ୍ତି ନକ୍ସଲ ନିପାତ ଉପରେ। ପ୍ରତିକ୍ରିୟା ରଖି କହିଛନ୍ତି, ଯେଉଁଭଳି ସୀମାରେ ମାଓ ଗତିବିଧି ବଢୁଛି, ବର୍ତ୍ତମାନ ଓଡ଼ିଶାର ସୁରକ୍ଷା ବାହିନୀ, ପୋଲିସ, ଏସ୍ଓଜି ଓ ଡିଭିଏଫ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱର ସହ ନେବା ସହ କ୍ୟାମ୍ପ ସ୍ଥାପନ କରାଯିବ। ଖୁବ୍ ଶୀଘ୍ର ମାଓ ଗତିବିଧି ଉପରେ ରୋକ ଲାଗିବ। କେବଲାଙ୍ଗ ଥାନା ଅଞ୍ଚଳରେ ଅଧିକ ମାଓବାଦୀ ଗତିବିଧି ବଢ଼ିଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ନିପାତ ପାଇଁ ପୋଲିସ ସୁରକ୍ଷା ବାହିନୀ ସହ ଆଲୋଚନା ସରିଛି। ତିନି ତିନିଟି ରେଳବାଇ ଟ୍ରାକ୍ ବ୍ଲାଷ୍ଟ ପରେ ଓଡ଼ିଶା ଅଞ୍ଚଳରେ ଥିବା ରେଳବାଇ ଟ୍ରାକ୍କୁ ଅନୁଧ୍ୟାନ କରି ବମ୍ବେ ସ୍କ୍ୱାଡ୍ ଏହାକୁ କ୍ଲିୟରାନ୍ସ ଦେଇଛନ୍ତି। ପୁରୀ ଦତ୍ତ ତୋଟାରେ ଲୁଟେରାଙ୍କ ଆତଙ୍କରାଜ। ତିନି ଲୁଟେରାଙ୍କ ଆତଙ୍କରାଜ। ସ୍କୁଟିରେ ଆସି ମୋବାଇଲ ଫୋନ୍ ଲୁଟ୍ କରିବା ଉଦ୍ୟମ କରି ବିଫଳ ପରେ ବେକରୁ ସୁନା ଚେନ୍ ଛିଣ୍ଡାଇ ଲୁଟିଲେ। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ। ତିନି ଜଣ ମାରଣାସ୍ତ୍ର ଧରି ସ୍କୁଟିରେ ଆସିଥିଲେ। ଚାଲି ଚାଲି ଯାଉଥିବା ବ୍ୟକ୍ତିଙ୍କ ପିଛା କରିଥିଲେ। ହଠାତ୍ ଲୁଟେରା ଗାଡ଼ି ରଖି ଦୁଇ ବ୍ୟକ୍ତିଙ୍କ ମୋବାଇଲ ଫୋନ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ଭିତରୁ ଜଣେ ଦୌଡ଼ି ପଳାଇଥିଲା। ଅନ୍ୟ ଜଣଙ୍କୁ ଲୁଟେରାମାନେ ମାରପିଟ କରିବା ସହ ବେକରୁ ସୁନା ଚେନ୍ ଛିଡ଼ାଇ ନେଇଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଶ୍ରୀମନ୍ଦିରଠାରୁ କିଛି ମିଟର ଦୂରରେ ଥିବା ଏମ୍ ବଜାର ବାରରୁ ବାଇକ୍ ଲୁଟ୍ ସିସିଟିଭି ଫୁଟେଜ ବି ହସ୍ତଗତ ହୋଇଛି। ବଳରାମ ଦୀକ୍ଷିତ ନାମକ ଜଣେ ବ୍ୟକ୍ତି ସପିଂ ମଲ୍ର ପାର୍କିଂରେ ବାଇକ୍ ରଖି ଭିତରକୁ ଯାଇଥିଲେ। ଫେରିବା ପରେ ଗାଡ଼ି ପାଇନଥିଲେ। ସିସିଟିଭି ଚେକିଂରୁ ଗାଡ଼ି କେହି ଚୋରି କରୁଥିବା ଦେଖାଦେଇଛି। ବାଇକ୍ ଲୁଟେରା ଜଣକ ପାର୍କିଂରେ ଥିବା ଅନ୍ୟ କିଛି ଗାଡ଼ିକୁ ଚୋରି କରିବାକୁ ଉଦ୍ୟମ କରିଥିଲା। କିଛି ଚାବିରେ ଅନ୍ୟ ଗାଡ଼ି ନ ଫିଟିବାରୁ ଶେଷରେ ବଳରାମଙ୍କ ଗାଡ଼ିକୁ ଡୁପ୍ଲିକେଟ୍ ଚାବି ମାଧ୍ୟମରେ ଚୋରି କରିବାରେ ସଫଳ ହୋଇଛି। ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ଗତକାଲିଠୁ ନିଖୋଜ ଥିବା କାଉଡ଼ିଆ ଯୁବକଙ୍କ ମୃତଦେହ ଉଦ୍ଧାର। ନିଶ୍ଚିନ୍ତ କୋଇଲି ନାଗା ମଠ ନିକଟରୁ ଓଡ୍ରାଫ୍ଟ ମୃତଦେହ ଉଦ୍ଧାର କରିଛି। ବଟେଶ୍ୱର ଘାଟରୁ ପାଣି ଉଠାଇବାକୁ ଚିତ୍ରୋତ୍ପଳାରେ ଯାଇ ଭାସି ଯାଇଥିଲେ କାଶୀପୁର ଅମୃତ କୁମାର କର। ଖୋଜାଖୋଜି ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ପୁରା ଅଞ୍ଚଳରେ ଶୋକର ଛାୟା। କଟକ ନୂଆ ବଜାରରେ ଗୁଳିକାଣ୍ଡ। ବିଳମ୍ବିତ ରାତିରେ ଗୁଳିମାଡ଼ରେ ଖପୁରିଆ ଅଞ୍ଚଳର ସଞ୍ଜୟ ତରାଇଙ୍କୁ ଆହତ। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏସ୍ସିବି ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ନେଇ ସନ୍ଦେହ।
ସଂଘବଦ୍ଧ ଆକ୍ରମଣ କରି ଯୁବକଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ଗଞ୍ଜାମ ଖଲିକୋଟ ମାଟିଆ ସାହିରେ ଆକ୍ରମଣ। ପୂର୍ବ ଶତ୍ରୁତାରୁ ଯୁବକଙ୍କ ତଣ୍ଟି କାଟିଲେ 3ରୁ 4 ଦୁର୍ବୃତ୍ତ। ଗୁରୁତର ଯୁବକ ନୂଆ ଫାସୁଳା ଗାଁର ସିଲୁ ପାହାନ। ଗୁରୁତର ଯୁବକଙ୍କୁ ଖଲିକୋଟ ପରେ ବ୍ରହ୍ମପୁର ସ୍ଥାନାନ୍ତର। ନିଶିତଗୋଇଲି ଥାନା ଅସୁରେଶ୍ୱର ବଜାରରେ ବୋମା ମାଡ଼ କରି ଗହଣା ଦୋକାନୀଙ୍କଠୁ ଲୁଟ୍। 4 ଦୁର୍ବୃତ୍ତ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଫେରାର। ମହାବୀର ଜୁଏଲର୍ସର ମାଲିକ ସୁନା ଦୋକାନ ବନ୍ଦ କରି ଏକ ବ୍ୟାଗରେ ସୁନା ଅଳଙ୍କାର ନେଇ ଘରକୁ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅସୁରେଶ୍ୱର ବଜାର ରାସ୍ତାରେ ସିରିଏଲ ବୋମା ମାଡ଼ କରିଥିଲେ। ଦୋକାନ ମାଲିକଙ୍କଠୁ ଛଡ଼ାଇ ନେଲେ ବ୍ୟାଗ୍। 10 ଲକ୍ଷ ଟଙ୍କାରୁ ଅଧିକ ସୁନା ଅଳଙ୍କାର ଥିବା ନେଇ ସୂଚନା ଦେଇଛନ୍ତି ଦୋକାନ ମାଲିକ। ଦୁଇଟି ବାଇକ୍ରେ 4 ଦୁର୍ବୃତ୍ତ ଏଭଳି ଅପରାଧ ଘଟାଇଥିବା ଜଣାପଡ଼ିଛି। ଲୁଟ୍ ବେଳେ ଗହଣା ଦୋକାନୀ ଆହତ, ପୋଲିସର ତଦନ୍ତ ଜାରି। ଚଳିତ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଗତବର୍ଷ ଏ ବାବଦରେ ସରକାର ଘୋଷଣା କରିଥିଲେ, ଯାହାକୁ ନେଇ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଥିଲା। ଛାତ୍ର ସଂସଦ ନିର୍ବାଚନ ନିମନ୍ତେ କୌଣସି ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଜଗତସିଂହପୁରର ଏସ୍ଭିଏମ୍ କଲେଜ କ୍ୟାମ୍ପସରେ ଉତ୍ତେଜନା ସୃଷ୍ଟି ହେଲାଣି। ଗତକାଲି ଅପରାହ୍ନରେ ଦୁଇ ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷ ପରେ ଉଭୟ ଗୋଷ୍ଠୀର ଏକାଧିକ ଛାତ୍ର ଆହତ ହେବା ସହ ଜଣେ ଛାତ୍ରର ମୁଣ୍ଡ ଫାଟି ରକ୍ତରଞ୍ଜିତ ହୋଇଛି କ୍ୟାମ୍ପସ। ଦୁଇ ଗୋଷ୍ଠୀ ପକ୍ଷରୁ ସଦର ଥାନାରେ ଏତଲା ଦେବା ସହ ଉତ୍ତେଜନାକୁ ଦେଖି କଲେଜରେ ପୋଲିସ ମୁତୟନ କରାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଓ ନାରୀ ନିର୍ଯାତନାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଯୁବ ଓ ଛାତ୍ର ବିଜୁ ଜନତା ଦଳର ଆନ୍ଦୋଳନ। କଚେରୀ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ଯୁବକ ଛାତ୍ର କର୍ମକର୍ତ୍ତା ବାହାରିଥିଲେ। ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ପୋଲିସ ଡିଜିଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି।
ଦର୍ଶକ ବନ୍ଧୁ, ଇଏ ନୂଆ ଭାରତ କାହା ସାମ୍ନାରେ ନଇବ ନାହିଁ। ଯିଏ ନାଲି ଆଖି ଦେଖେଇବ ତାର ମଧ୍ୟ ମୁଖା ଖୋଲିବ। ପାକିସ୍ତାନ ଭଳି ଶତ୍ରୁ ଦେଶର ଘର ଭିତରେ ପଶିବି ଆଟାକ୍ କରିପାରିବ। ଟାରିଫକୁ ନେଇ ବଢୁଛି ଭାରତ ଆମେରିକା ଭିତରେ ତିକ୍ତତା ଏବଂ ଧମକକୁ ଖାତିର କରିନାହିଁ ଭାରତ। ଏ ଜାଗାରେ ଚିଡ଼ିଗଲେ ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ରୁଷିଆର ସମ୍ପର୍କକୁ ଦେଖିକି। ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଇଦେଇଛନ୍ତି ଟ୍ରମ୍ପ। ଭାରତ ଉପରେ ଆହୁରି ଟାରିଫ ବଢ଼ାଇବେ ବୋଲି ଯେଉଁ ଧମକ ଦେଇଛନ୍ତି ଟ୍ରମ୍ପ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ଧମକକୁ ଖାତିର କରିନାହିଁ ନୂଆଦିଲ୍ଲୀ। ରୁଷିଆ ଠାରୁ ତେଲ କିଣି ଭାରତ ଖୋଲା ବଜାରରେ ବିକୁଛି ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କ ଚିନ୍ତା ନାହିଁ। ଦର୍ଶକ ବନ୍ଧୁ, ଯଦି ଏତେ ଚିନ୍ତା ତମର ଥିଲା ଡୋନାଲ୍ଡ ଟ୍ରମ୍ପ, ତାହେଲେ କାହିଁକି ଓଭାଲ ଅଫିସକୁ ଜେଲେନ୍ସ୍କିକୁ ଡାକି
ଟ୍ରକ୍ ଓ କାର ମୁହାଁମୁହିଁ ଧକ୍କା, ବ୍ୟାଙ୍କ ମ୍ୟାନେଜରଙ୍କ ମୃତ୍ୟୁ। ବଲାଙ୍ଗୀର ଦେଓଗାଁର ଫପସି ଛକରେ ଘଟିଛି ଦୁର୍ଘଟଣା। ବନ୍ଧପଡ଼ା ଓଜିବି ବ୍ୟାଙ୍କର ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ ଭୋଇଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବ୍ୟାଙ୍କରୁ ଘରକୁ ଫେରୁଥିବା ବେଳେ ଫପସି ଛକରେ ଘଟିଥିଲା ଦୁର୍ଘଟଣା। ବ୍ୟାଙ୍କ ମ୍ୟାନେଜରଙ୍କ ଘର କଳାହାଣ୍ଡି ଜିଲ୍ଲା ଉତ୍କେଲା ଥୁଆପଦର ଗାଁରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଆଠଗଡ଼ରୁ କୁଖ୍ୟାତ ଅପରାଧୀ ସୁଲେମାନର ସହଯୋଗୀ ଶ୍ରୀନିବାସ ଦାସ ଗିରଫ। 2009ରେ ଏକ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଭୀମା ଦୀର୍ଘ ଦିନ ଧରି ଫେରାର ଥିଲା। ଆଜି ଢେଙ୍କାନାଳର ବାଲିମି ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଉରକେଲାରେ ଡକାୟତି ପାଇଁ ଯୋଜନା ବେଳେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ 11 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। 5 ଜଣ ଦୁର୍ବୃତ୍ତ ପ୍ରଥମ ପର୍ଯ୍ୟାୟରେ ଗିରଫ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଭୁଜାଲି, ଛୁରୀ, ଲୁହା ରଡ ଆଦି ଜବତ ହୋଇଛି। ଅନ୍ୟ ଏକ ଘଟଣାରେ plant site police railway colony ପାର୍କରୁ 6 ଡକାୟତଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର ଜବତ କରିଛି। ପେଟ୍ରୋଲ ପମ୍ପ ଓ ଅନ୍ୟ ଦୋକାନରୁ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଭୁଜାଲି, ଛୁରୀ, ଲୁହା ରଡ ସବୁ ଜବତ କରାଯାଇଛି। ନୂଆ ତରିକାରେ ସୁନା ଦୋକାନରୁ ମହିଳାଙ୍କ ଚୋରି। ରୂପା ସାମଗ୍ରୀ କିଣିବା ବାହାନାରେ କୌଶଳ ଦେଖାଇ ଚୋରି କରୁଥିଲେ ମହିଳା। ଭିଡିଓ ସିସିଟିଭି କ୍ୟାମେରାରେ କଏଦ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ଘଟିଛି ଘଟଣା। ମାମଲାରେ ଗ୍ରାହକ ସାଜି ସୁନା ଦୋକାନରୁ ଚୋରି କରିଥିବା ମହିଳାଙ୍କୁ ପୋଲିସ ଗାଁରୁ ଗିରଫ କରିଛି। ଅଭିଯୁକ୍ତ ମହିଳା ଝାଡ଼ଖଣ୍ଡ ରାଜ୍ୟ ଠେଠେଇ ଟାଙ୍ଗର ଥାନା ଅଞ୍ଚଳର ବାସନ୍ତୀ ଦେବୀ। ଗତ ରବିବାର ଦିନ ବୀରମିତ୍ରପୁର ସିନେମା ହଲ୍ ନିକଟରେ ଏକ ସୁନା ଦୋକାନକୁ ଗ୍ରାହକ ଭାବରେ ବାସନ୍ତୀ ପାଉଁଜି ଏବଂ ବ୍ରେସଲେଟ୍ କିଣିଥିଲେ ଯାଇ। ସେ ସମୟରେ ନିଜ ନାମ ବାସନ୍ତୀ ନାୟକ ବୋଲି ଦୋକାନୀକୁ ବିଲ୍ କରିବାକୁ କହିଥିଲେ। ପରେ ବ୍ରେସଲେଟ୍ କୌଶଳକ୍ରମେ ଚୋରାଇ ଫେରାର ହୋଇଯାଇଥିଲା। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କଠୁ ଯାତ୍ରାରେ ଅଭିନୟ କରିବା ପାଇଁ ହାସ୍ୟ ଅଭିନେତା ନରି ପଣ୍ଡା ନେଇଥିବା 10 ଲକ୍ଷ ଟଙ୍କା ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ଫେରାଇଛନ୍ତି।
ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ ଯାତ୍ରା କଳାକାର 10 ଲକ୍ଷ ଟଙ୍କା ନେଇଥିଲେ। ପରେ ନରିପଣ୍ଡାଙ୍କୁ ଯାତ୍ରା ମାଲିକ ମାଡ଼ ମାରିଥିବା ଅଭିଯୋଗ କରି ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବେ ବି ନରିପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ମାଲିକଙ୍କଠୁ ନେଇଥିବା 10 ଲକ୍ଷ ଥାନା ଅଧିକାରୀଙ୍କୁ ଫେରାଇଛନ୍ତି। ମାଲିକଙ୍କ ପାଖରେ ଥିବା ନରିପଣ୍ଡାଙ୍କ ଏଗ୍ରିମେଣ୍ଟ ପେପର ଯାତ୍ରା ମାଲିକ ଥାନା ମାଧ୍ୟମରେ ଫେରାଇଥିଲେ। ପୂର୍ବରୁ ବି ନରିପଣ୍ଡା ଟଙ୍କା ଫେରାଇବାକୁ ଆସି ଥାନାରୁ ଫେରିଥିଲେ। ଏବେ ସମସ୍ତ ଟଙ୍କା ଥାନା ଅଧିକାରୀଙ୍କ ମାଧ୍ୟମରେ ଫେରାଇଛନ୍ତି। ସ୍ୱାମୀ ଶବ ଗଛରେ ଓ ସ୍ତ୍ରୀଙ୍କ ଶବ ଘର ଭିତରେ, ଏଭଳି ଝୁଲନ୍ତା ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କ ଶବ ମିଳିଛି। ନବରଙ୍ଗପୁର ଉମରକୋଟ ଥାନା ଅଧୀନରେ ପରିବାର ଲୋକ ଆତ୍ମହତ୍ୟା କରିଥିବା ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କର ଶବ ଜବତ କରିଛି। ଆତ୍ମହତ୍ୟା କରିଥିବା ସ୍ୱାମୀ ସ୍ତ୍ରୀ ଝରିଗାଁର ଧୋଡ଼ରା ପଞ୍ଚାୟତ ସାନ ଭୀମାଗୁଡ଼ାର ସୁତମ ଭତରା, ଫୁଲମଣି ଭତରା। ଥାଉ କି ସୁତମ ଓ ଫୁଲମଣି 10 ବର୍ଷ ତଳେ ବିବାହ କରି ହସ ଖୁସିରେ ଥିଲେ। ଏମାନଙ୍କର କୌଣସି ପିଲା ଛୁଆ ହୋଇନଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଗୋଟେ ଅକ୍ସିଜେନ ସିଲିଣ୍ଡରରେ ଦୁଇ ଶିଶୁଙ୍କର ଅକ୍ସିଜେନ ଦେବା ଘଟଣା ତଦନ୍ତ କରାଯିବା ସହ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। କେଉଁ ପରିସ୍ଥିତିରେ ଏହା ହେଲା ସେ ନେଇ ତଦନ୍ତ ହେବ। ଗତକାଲି ଏମକେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ ଦିଆଯାଉଥିବା ଘଟଣା ସାମ୍ନାକୁ ଆସିଥିଲା। ପାତ୍ରପୁର ବ୍ଲକ ଅଞ୍ଚଳର କୌଶଲ୍ୟା ସାହୁଙ୍କର 8 ଦିନର ଶିଶୁ, ଗଜପତିର ନୂଆଗଡ଼ର ପଦପଦା ଗାଁର ପଦ୍ମାଳୟ ବେହେରାଙ୍କ 14 ଦିନର ଶିଶୁକୁ ଗୋଟିଏ ଅକ୍ସିଜେନ ସିଲିଣ୍ଡରରେ ଦିଆଯାଇଥିଲା ଅକ୍ସିଜେନ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡିର ନୂତନ ସଭାପତି ଯୁବନେତା ଶିବପ୍ରସାଦ ଭୋଳ ମନୋନୀତ। ଗତକାଲି ଦଳର ରାଜ୍ୟ କାର୍ଯ୍ୟାଳୟରେ ତାଙ୍କ ନାଁ ଘୋଷଣା ପରେ କେନ୍ଦ୍ରାପଡ଼ାରେ ତାଙ୍କ ସମର୍ଥକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଦଳ ପକ୍ଷରୁ କେନ୍ଦ୍ରାପଡ଼ାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଫଳତା ନେଇ ଲୋକମାନଙ୍କ ପାଖକୁ ଯିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ଶିବପ୍ରସାଦ। ଦୁଇଥର କେନ୍ଦ୍ରାପଡ଼ାର ବ୍ଲକ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ପୂର୍ବରୁ ଧୀରେନ କୁମାର ସାହୁ ଜିଲ୍ଲା ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। କଥା କହୁଛି ସୋଲୋ ଆର୍ଟ। ପ୍ରଣତିଙ୍କ ତୂଳୀ ଓ ରଙ୍ଗଚିତ୍ରକୁ ଦେଇଛି ଜୀବନ୍ତ ରୂପ। କ୍ୟାନଭାସରେ ଝଟକୁଛି ଆଦିମ ସହ ରୂପସୀ ଓ ରାଣୀଙ୍କ ରୂପ। କଳା ସଂସ୍କୃତି ପରମ୍ପରାରେ ନିପୁଣ ଫଟୋଚିତ୍ର ସ୍ଥାନିତ ହୋଇଛି ସୋଲୋ ଆର୍ଟରେ। ରାଣୀ ମହାରାଣୀଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ମହିଳାଙ୍କ ଚିତ୍ର ଆଙ୍କିଛନ୍ତି ପ୍ରଣତି ଦାସ। କିପରି ସବୁ ବର୍ଗର ମହିଳାଙ୍କୁ ପ୍ରାଧାନ୍ୟ ମିଳିପାରିବ ସେ ନେଇ ଚିତ୍ର ମାଧ୍ୟମରେ ନିଆରା ପ୍ରୟାସ କରିଛନ୍ତି ପ୍ରଣତି। ଭୁବନେଶ୍ୱର କ୍ଲବରେ ପ୍ରଣତି ଦାସଙ୍କ ଦ୍ୱାରା ପ୍ରସ୍ତୁତ ଏକ ଏକକ ଚିତ୍ର ପ୍ରଦର୍ଶନୀ ଆୟୋଜନ ହୋଇଛି। ପ୍ରଣତି ଆଙ୍କିଥିବା 20ଟି ଚିତ୍ର ଫଟୋ ପ୍ରଦର୍ଶିତ ହୋଇଥିଲା। ବରଗଡ଼ର ବାଟବଣା ହସ୍ତତନ୍ତ ବୟନଶିଳ୍ପ ବିଭାଗର ଯୋଜନା। କାଗଜ କଲମରେ ଦିଆଯାଉଛି ବୁଣାକାରଙ୍କୁ ସରକାରୀ ସୁବିଧା, କିନ୍ତୁ ପ୍ରକୃତ ବୁଣାକାର ବାନ୍ଧ କାରିଗର ସଙ୍କଟରେ, ବିପଦରେ ରହିଛି ସେମାନଙ୍କ ଜୀବନ ଜୀବିକା। 2017ରେ ବରାହଗୋଡ଼ା ଗାଁର 10 ଜଣ ମହିଳା ଗଠନ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ନୂଆ ନୂଆ ଡିଜାଇନରେ ସମ୍ବଲପୁରୀ ପାଟ ଶାଢ଼ୀ, ଡ୍ରେସ୍, ବାନ୍ଧ କାରିଗର ସାମଗ୍ରୀ ତିଆରି କରୁଛନ୍ତି ଆଉ ତାକୁ ବିକ୍ରି କରି ମାସକୁ ଜଣେ ଜଣେ ମହିଳା 20ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି। ବ୍ରହ୍ମପୁର ସହରରେ ସୁଧୁରିବ ଟ୍ରାଫିକ୍ ସମସ୍ୟା। ଏନେଇ ବିଏମ୍ସି ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ସହରରେ ଅଧିକାଂଶ ଉଠା ଦୋକାନୀ, ଠେଲା ଗାଡ଼ିଗୁଡ଼ିକ ରାସ୍ତା ଉପରେ ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଯୋଗୁଁ ସମସ୍ୟା ବଢୁଛି। ଏନେଇ 6ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି ବିଏମ୍ସିର। ପ୍ରଥମେ କିଛି ଦିନ ଧରି 6ଟି ଟିମ୍ ଏକାଠି ହୋଇ ସହରର ସମସ୍ତ ଗଳିକନ୍ଦି, ମୁଖ୍ୟ ରାସ୍ତାର ଉଠା ଦୋକାନୀ, ଠେଲା ଗାଡ଼ି ବ୍ୟବସାୟୀଙ୍କୁ ସଚେତନ କରିବେ। କିଛି ଦିନ ପରେ ପୁଣି 3ଟି ଟିମ୍ ସକାଳୁ ଏବଂ ସନ୍ଧ୍ୟାରେ ସହରରେ ବୁଲି ବୁଲି ବ୍ୟବସାୟୀଙ୍କୁ ସଚେତନ କରିବେ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ତୁର୍କେଲା ବ୍ଲକରେ ସମସ୍ୟା ମରୁଡ଼ି ଆଶଙ୍କା ଦେଖାଦେଉଛି। ନା ବର୍ଷା ଅଛି, ମରିବାକୁ ବସିଲାଣି ଧାନ ତଳା। ବଲାଙ୍ଗୀର ବଙ୍ଗୋମୁଣ୍ଡା ତୁରେକେଲାରେ ଧାନ ଗଛ ସବୁ ଅହଳିଆ ପଡ଼ିଲାଣି। ଚଳିତ ବର୍ଷ ମୌସୁମୀ ଋତୁ ପ୍ରାରମ୍ଭରେ ଭଲ ବର୍ଷା ଦେଖି ଚାଷୀ ଉତ୍ସାହିତ ହୋଇଥିଲେ, କିନ୍ତୁ ତଳି ବି ପକାଇଲେ। ଦୁଇଟି ବ୍ଲକରେ ଏବେ କିଛି ଦିନ ହେଲା ବର୍ଷା ଗାୟବ, ଯାହାକୁ ନେଇ ଚିନ୍ତାରେ ଚାଷୀ। ବିଲରେ ପାଣି ନଥିବାରୁ ଧାନ ରୁଆ ହୋଇପାରୁନି।